ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋ ଶୋରାଜ ବାରିକଙ୍କ ଚଳଚ୍ଚିତ୍ର, ଟିଭି ସିରିଏଲ ଏବଂ ପିଲାଦିନର ଫିଲ୍ମ। ତେବେ ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ଶୋରାଜ ବାରିକଙ୍କ ମୁଭି ଚାଇଲ୍ଡ ଆର୍ଟିଷ୍ଟ, ପାଗଳ ପ୍ରେମୀ, ରକତେ ଲେଖିଛି ନା, ସମୟ ହାତେ ଡୋରି, ନେଇଯାରେ ମେଘ ମତେ, ଆକାଶେ କି ରଙ୍ଗ ଲାଗିଲା, ଆମ ଭିତରେ କିଛି ଅଛି, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଛାତି ଚିରିଦେଲେ ତୁ, ଧୀରେ ଧୀରେ ପ୍ରେମ ହେଲା, ପାଗଳ କରୁଛି ପାଉଁଜି ତୋର, ପହିଲି ରଜ, ମୁଁ କ'ଣ ଏତେ ଖରାପ, ତୁ ଥିଲେ ମୋ ଡର କାହାକୁ, ତତେ ଭଲ ପାଉଛି ବୋଲି, ଦିୱାନା ଦିୱାନୀ, ACP Sagarika, something something, Prem weds Priya, ତୋର ମୋର ଯୋଡ଼ି ସୁନ୍ଦର, ସନ୍ତାନ।
TV serial child artist. ମଲା ଜହ୍ନ ସିରିଏଲରେ ନାଥ ଭୂମିକାରେ, ଏକଲବ୍ୟ ବୁଦ୍ଧିଆ ଭୂମିକାରେ, ଧରିତ୍ରୀ ବିବେକ ଭୂମିକାରେ, ସମ୍ପର୍କ କୁନା ଭୂମିକାରେ, ଗାୟତ୍ରୀ ମୁନା ଭୂମିକାରେ, ଶ୍ରୀଜଗନ୍ନାଥ ସିରିଏଲରେ କାଳିଆ ଭୂମିକାରେ ଅଭିନୟ କରିଥିଲେ। ମୁଭି ଲିଡ୍ ରୋଲ୍ 2017ରେ ଲୈଲା ଓ ଲୈଲା ତୁ ମୋ ଲଭ୍ ଷ୍ଟୋରି। 2018ରେ ଲଭ୍ ଏକ୍ସପ୍ରେସ୍। 2019ରେ this is ମାୟାରେ ବାୟା ତୁ ମୋ ଲଭ୍ ଷ୍ଟୋରି 2। 2020ରେ ଦିଲର ପାସୱାର୍ଡ଼। 2022ରେ ଓଏ ଅଞ୍ଜଲି, କିସମିସ୍, ଦିଲ ମୋର ମାନେନା, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ।